ଆଜି ସନ୍ଧ୍ୟାରେ ପୁରୀ ଆସିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶୁକ୍ରବାର ଏବଂ ଶନିବାର 2 ଦିନ ଧରି ପୁରୀରେ ରହିବେ ଆମିକସ୍ କ୍ୟୁରି। 2 ଦିନର ରହଣି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିବେ। ସେଭଳି ଗଜପତି ଶଙ୍କରାଚାର୍ଯ୍ୟ, ଛତିଶା ନିଯୋଗ, ସେବାୟତ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିବେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଲୋଚନା କରିବେ। ଆମିକସ୍ କ୍ୟୁରିଙ୍କ ପାଖରେ ସମସ୍ତେ ନିଜର ପକ୍ଷ ରଖିବେ। ମତାମତ ସଂଗ୍ରହ କରିବା ପରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କ ମତାମତ ଏବଂ ରିପୋର୍ଟ ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ସେବାୟତମାନେ ସମୂହ ଭାବରେ ଗୋଟିଏ ଏବଂ ଦୈତାପତି ନିଯୋଗ ପୃଥକ ଭାବେ ଆଉ ଏକ ସ୍ମାରକପତ୍ର ଦେବେ। ଆମିକସ୍ କ୍ୟୁରି ଭାବରେ ଗୋପାଳ ସୁବ୍ରମଣ୍ୟମଙ୍କୁ ସୁପ୍ରିମକୋର୍ଟ ନିଯୁକ୍ତି ଦେଇଛନ୍ତି। ରବିବାର ଗୋପାଳ ସୁବ୍ରମଣ୍ୟମ ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ ରହିଛି। ସୁପ୍ରିମକୋର୍ଟ ଶ୍ରୀମନ୍ଦିରରେ ସଂସ୍କାର ପାଇଁ 12ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରେ ରହିଛି ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ଉଚ୍ଛେଦ, ରୋଷଘର ଉପରେ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣ, ଶ୍ରୀମନ୍ଦିର ପରିସରରେ ଶୌଚାଳୟ ନିର୍ମାଣ, ସେବାୟତଙ୍କ ଦାନ ଏବଂ ଦକ୍ଷିଣା ସଂଗ୍ରହ ଉପରେ କଟକଣା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ମନ୍ଦିର ପାଣ୍ଠିର ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଦ୍ୱାରା ଅଡିଟ୍, ମନ୍ଦିର ପ୍ରଶାସନରେ ଅଧିକ କର୍ମଚାରୀ ଥିବାରୁ ତାକୁ ହ୍ରାସ କରିବା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ। ସେ ଭିତରୁ 3ଟି ପ୍ରସ୍ତାବ ଲାଗୁ ନେଇ ସହମତି ହୋଇପାରୁନାହିଁ। ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ଉଚ୍ଛେଦ, ଦାନ ଦକ୍ଷିଣା ବନ୍ଦ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନକୁ ସେବାୟତମାନେ ବିରୋଧ କରୁଛନ୍ତି। ସେପଟେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଦେଇଥିବା 11ଟି ପ୍ରସ୍ତାବ ମଧ୍ୟରୁ 3ଟି ପ୍ରସ୍ତାବ ଉପରେ ସହମତି ହୋଇପାରୁନଥିବାରୁ ଏହାକୁ ଆଖି ଆଗରେ ରଖି ଆମିକସ୍ କ୍ୟୁରିଙ୍କୁ ପ୍ରସ୍ତାବ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀର ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆସୁଛନ୍ତି, କେତେବେଳେ ଆସିବେ, କେତେବେଳେ ଆଜି କାର୍ଯ୍ୟକ୍ରମ ତାଙ୍କର କ'ଣ ରହିଛି ଜାଣିବୁ ବିସ୍ତୃତ ଭାବରେ।
ଦେଖନ୍ତୁ ପ୍ରବୀଣ, ଆଜି ସନ୍ଧ୍ୟାରେ ଆସିକି ପହଞ୍ଚନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏବଂ ଆସନ୍ତା 2 ଦିନ ଧରି, ଆଜି କୌଣସି କାର୍ଯ୍ୟକ୍ରମ ତାଙ୍କର ନାହିଁ। ଆସନ୍ତା 2 ଦିନ ଧରି କାଲି ଏବଂ ପରଦିନ ପୁରୀରେ ସେ ବିଭିନ୍ନ ବର୍ଗର ଲୋକଙ୍କୁ ଏବଂ ପ୍ରତିନିଧିଙ୍କୁ ଭେଟିବେ ଏବଂ ଯାହା ପ୍ରସ୍ତୁତି ରହିଛି ସେ ଅନୁଯାୟୀ ପ୍ରଥମେ ଗଜପତି ଦିବ୍ୟସିଂହ ଦେବ, ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ତା ଛଡା ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗର ଗୋଟେ ମଧ୍ୟ ବୈଠକ ରହିଛି, ଯୋଉଥିରେ କି ସମସ୍ତେ ଉପସ୍ଥିତ ରହିବେ। ଯେହେତୁ ଛତିଶା ନିଯୋଗର ମୁଖ୍ୟ ପ୍ରଶାସକ, ତା ସହିତ ଜିଲ୍ଲାପାଳ, ଏସପି ଏବଂ ଗଜପତି ଦିବ୍ୟସିଂହ ଦେବ ରହୁଛନ୍ତି ଏବଂ ସମସ୍ତ ସେବାୟତ ପ୍ରତିନିଧି ମାନେ ମଧ୍ୟ ରହୁଛନ୍ତି, ତାକୁ ମଧ୍ୟ ଭେଟିବେ। ତା ଛଡା ପୁରୀ ଜିଲ୍ଲା ଜଜ୍ ଯିଏକି ରିପୋର୍ଟ ପ୍ରସ୍ତୁତ କରିଥିଲେ ଶ୍ରୀମନ୍ଦିର ସମ୍ପର୍କରେ, ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଜିଲ୍ଲାପାଳ ଏସପିଙ୍କୁ ମଧ୍ୟ ପୃଥକ ଭାବରେ ସେ ଭେଟି ପାରନ୍ତି। ତା ଛଡା ଯାହା ଆମେ ଯେମିତି ସୂଚନା ଦଉଥିଲେ ଯେ ସେବାୟତ ମାନେ ସେମାନଙ୍କର ଦାବି ସମ୍ପର୍କରେ ମଧ୍ୟ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏଇ 2 ଦିନ ମଧ୍ୟରେ କୌଣସି ଦିନ ସେମାନେ ମଧ୍ୟ ସ୍ମାରକପତ୍ର ଦେବେ ଏବଂ ଯାହା ସୂଚନା ଅଛି ଯେ ସମସ୍ତ ସେବାୟତ ମାନେ ମିଳିତ ଭାବେ ଗୋଟିଏ ସ୍ମାରକପତ୍ର ଦେଉଛନ୍ତି ଏବଂ ଯୋଉ ଦୈତାପତି ନିଯୋଗ ଅଛି ସେମାନେ ପୃଥକ ଭାବେ ଗୋଟିଏ ସ୍ମାରକପତ୍ର ଦେଉଛନ୍ତି ଏବଂ ଯୋଉ ସ୍ମାରକପତ୍ର ରହିଛି ଏବଂ ଯାହା ଆଲୋଚନାର ପ୍ରାୟ ଗୁରୁତ୍ୱ ରହିଛି ସେ ସମ୍ପର୍କରେ କୁହାଯାଇପାରିବ ଯେ 12ଟି ଯୋଉ ପ୍ରମୁଖ ପ୍ରସ୍ତାବ ରହିଥିଲା ସେ ପ୍ରସ୍ତାବ ମଧ୍ୟରୁ ପ୍ରାୟ 9ଟି ପ୍ରସ୍ତାବରେ ସମସ୍ତ ସେବାୟତ ମାନେ ରାଜି ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ରାଜି ରହିଛି। କିନ୍ତୁ ଯୋଉ ସବକମିଟି ବୈଠକ ପରଦିନ ବସିଥିଲା ସେଥିରେ ନିଷ୍ପତ୍ତି ହେଇଛି ଯେ ସେବାୟତ ମାନଙ୍କର ଯୋଉ ଦାନ ଦକ୍ଷିଣା ସମ୍ପର୍କରେ ସେମାନେ ମଧ୍ୟ ଅଭିଯୋଗ, ସେମାନେ ମଧ୍ୟ ଗୋପାଳ ସୁବ୍ରମଣ୍ୟଙ୍କୁ ଅବଗତ କରିବେ। ତା ଛଡା ସେମାନଙ୍କର ଯୋଉ ଅଧିକାର ରହିଛି ବଂଶାନୁକ୍ରମିକ ସେବା ସମ୍ପର୍କରେ, ସେ ସମ୍ପର୍କରେ ସେବାୟତ ମାନେ ଚାହୁଁଛନ୍ତି ଯେ ତାଙ୍କ ବଂଶାନୁକ୍ରମିକ ସେବା ମଧ୍ୟ ଜାରି ରହିବ। ତେଣୁ ସେ ନେଇକି ମଧ୍ୟ ସେମାନେ ସେମାନଙ୍କ ସ୍ମାରକପତ୍ରରେ ଉଲ୍ଲେଖ କରୁଛନ୍ତି। ଏବଂ ଆଉ ଗୋଟିଏ ପ୍ରମୁଖ କଥା ହଉଛି ଯେହେତୁ ଶ୍ରୀମନ୍ଦିର ସେବା ନୀତି ପରମ୍ପରା ଇତ୍ୟାଦି ଶ୍ରୀମନ୍ଦିର ଆଇନ ଦ୍ୱାରା ଜାରି ରହିଛି, ସେ ଆଇନର କୌଣସି ପରିବର୍ତ୍ତନ ନ ହଉ ଏହା ମଧ୍ୟ ଚାହୁଁଛନ୍ତି ସେବାୟତ ମାନେ। ତେଣୁ ଏ ସମ୍ପର୍କରେ ମଧ୍ୟ ଅବଗତ କରାଯିବ। ତେଣୁ ମୋଟାମୋଟି ଭାବେ ଯୋଉ ଗୋପାଳ ସୁବ୍ରମଣ୍ୟମ ସମସ୍ତଙ୍କ ମତାମତ ଏଇ 2 ଦିନ ମଧ୍ୟ ସଂଗ୍ରହ କରିବା ପରେ ସେ ରବିବାର ଦିଲ୍ଲୀ ଫେରିଯିବେ ଏବଂ ଯେହେତୁ ପରବର୍ତ୍ତୀ ଶୁଣାଣିରେ ଗୋପାଳ ସୁବ୍ରମଣ୍ୟମଙ୍କର ଯାହା ସବୁ ତଥ୍ୟ ରହିବ ତାର ବିଶେଷ ଗୁରୁତ୍ୱ ରହିଛି। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଯୋଉ ନିଯୁକ୍ତ ଆମିକସ୍ କ୍ୟୁରିଙ୍କୁ ସମସ୍ତ ପ୍ରକାରର ତଥ୍ୟ ପ୍ରଦାନ କରାଯିବ। ସେପରି ଆମେ ଦେଖିବା ଯଦି ନିଶ୍ଚଳାନନ୍ଦ ସରସ୍ୱତୀ ଯିଏକି ଶଙ୍କରାଚାର୍ଯ୍ୟ ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଗତ 2 ଦିନ ତଳେ ଯେ ଯଦି ଗୋପାଳ ସୁବ୍ରମଣ୍ୟମ।
ଆସନ୍ତି, ତେବେ ସେ ସୁପ୍ରିମକୋର୍ଟର ସମସ୍ତ ମତାମତ ଶୁଣିବେ ଏବଂ ଶୁଣିବା ପରେ ସେ ମଧ୍ୟ ନିଜର ମତ ରଖିବେ। କିନ୍ତୁ ତାଙ୍କର କହିବା କଥା ହଉଛି, ଶ୍ରୀମନ୍ଦିର ଯୋଉ ପୂଜା ନୀତି ପରମ୍ପରା ଯାହା ସଂସ୍କୃତି ରହିଛି, ତାହା ଯେଭଳି ବ୍ୟାହତ ନ ହେବ, ସେ ସମ୍ପର୍କରେ ମଧ୍ୟ ସେ ଆମିକସ୍ କ୍ୟୁରିଙ୍କୁ ସମସ୍ତ ତଥ୍ୟ ଦେବେ ବୋଲି କହିଛନ୍ତି।